ମ୍ୟାମାରରେ ଗଣହତ୍ୟା, ସେନା ଖେଳୁଛି ରକ୍ତର ହୋଲି। ଆଖିବୁଜା ଗୁଳିରେ 114 ମୃତ। ସେନା ଦିବସ ପାଳନ ଅବସରରେ ଗର୍ଜିଲା କମାଣ। ଗତ ଫେବୃଆରୀରୁ ଶାସନ କଳ ହାତକୁ ନେଇଛି ଆର୍ମି। ଗଣତନ୍ତ୍ର ପ୍ରତିଷ୍ଠା ଦାବିରେ ଲୋକଙ୍କ ଆନ୍ଦୋଳନକୁ ଦମନ ଚେଷ୍ଟା, ଅନ୍ତରାଷ୍ଟ୍ରୀୟ ସ୍ତରରେ ନିନ୍ଦା। ଅଡୁଆ ବଢ଼ାଇଲା ଚାନ୍ଦା ଆଦାୟ ମାମଲା। ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗର ହେବ ତଦନ୍ତ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ନେତୃତ୍ୱ ନେବେ ହାଇକୋର୍ଟର ପୂର୍ବତନ ବିଚାରପତି। ସେପଟେ ଶିବସେନା ମୁଖପତ୍ରରେ ଗୃହମନ୍ତ୍ରୀଙ୍କୁ ଟାର୍ଗେଟ, କହିଲେ ଆକ୍ସିଡେଣ୍ଟାଲ ହୋମ୍ ମିନିଷ୍ଟର ଅନିଲ ଦେଶମୁଖ। କଡ଼ା ଜବାବ ଦେଲା ଏନ୍ସିପି। ସରିନି ଫୁଲ୍ ଆଣ୍ଡ ଫାଇନାଲ ଇଲେକ୍ସନ, ହେଲେ ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଲେ ଅମିତ ଶାହ। କହିଲେ ପଶ୍ଚିମବଙ୍ଗରେ ମିଳିବ 200ରୁ ଅଧିକ ଆସନ, ଆସାମରେ ହେବ ବାଜିମାତ। ଦିଦିଙ୍କ କଟାକ୍ଷ, କହିଲେ କିଛି ନୁହେଁ, ମିଳିବ କେବଳ ରସଗୋଲା। ଏପଟେ ତାମିଲନାଡୁରେ ରାହୁଲ ଗାନ୍ଧୀଙ୍କ ଧୂଆଁଧାର ପ୍ରଚାର। ଦେଶରେ ବିଗୁଡ଼ୁଛି କରୋନାର ସ୍ଥିତି। ଦିନକରେ 62,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ଆଉ 312 ଜଣଙ୍କର ଜୀବନ ନେଲା କିଲର କରୋନା। ମହାରାଷ୍ଟ୍ର, ଦିଲ୍ଲୀରେ ସ୍ଥିତି ସଙ୍ଗୀନ। ଲକଡାଉନ ବଢ଼ାଇଲେ ମହାରାଷ୍ଟ୍ର ସରକାର। ସେପଟେ ଦିଲ୍ଲୀରେ ବି କଟକଣା କଡ଼ାକଡ଼ି। ପାରିବାରିକ ବିବାଦ ଗୁଜବକୁ ନିନ୍ଦା, ବିରୋଧୀଙ୍କୁ ଟାର୍ଗେଟ କଲେ ପିପିଲି ବିଜେଡି ପ୍ରାର୍ଥୀ ରୁଦ୍ର ଏବଂ ମା ପ୍ରତିଭା। ଭଉଣୀ ଏବଂ ଭିଣୋଇଙ୍କ ସହିତ ନବୀନ ନିବାସ ଯାଇ ନେଲେ ଟିକେଟ୍ ଏବଂ ନବୀନଙ୍କ ଆଶୀର୍ବାଦ। ପରିବାର ସହିତ ଭାବବିହ୍ୱଳ ମୁହୂର୍ତ୍ତ। ଜୁନିୟର ପ୍ରଦୀପଙ୍କ ପାଇଁ ଦଳ ବି ତୟାର। ଭୁବନେଶ୍ୱରରୁ ପିପିଲି ଯାଏଁ ଘନ ଘନ କାର୍ଯ୍ୟକ୍ରମ। କ୍ରୀଡ଼ା କ୍ଷେତ୍ରରେ ସମ୍ମାନ, ଓଡ଼ିଶାକୁ ମିଳିଲା ଦି ହିନ୍ଦୁ ଗ୍ରୁପର ସ୍ପୋର୍ଟସ ଷ୍ଟାର ଆୱାର୍ଡ। ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4.5 କୋଟି ଓଡ଼ିଆଙ୍କୁ କଲେ ସମର୍ପଣ। କହିଲେ ଯୁବବର୍ଗଙ୍କୁ ଗାଇଡ୍ କଲେ ସେମାନେ ଯାଇପାରିବେ ବହୁ ଆଗକୁ। Sports for youth, youth for future. ନିର୍ଣ୍ଣାୟକ ଲଢ଼େଇରେ ବିଜୟ ଅଭିମୁଖେ ଭାରତ। ଇଂଲଣ୍ଡ ଆଗରେ 330 ରନ୍ର ଟାର୍ଗେଟ ରଖିଛି ଟିମ୍ ଇଣ୍ଡିଆ। ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିଲେ ଦମଦାର ଇନିଂସ। ବିଜୟ ଲକ୍ଷ୍ୟକୁ ଟାର୍ଗେଟ କରି ଆରମ୍ଭରୁ ଝୁଣ୍ଟିଲା ଭ୍ରମଣକାରୀ ଦଳ। 200 ରନ୍ ଭିତରେ ଗଲା 7ଟି ୱିକେଟ୍। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଘରୋଇ ଦଳ।